ଗୋଳଉନ। ଏ ପିଲା ତାଙ୍କର ଏଇଠି ପିଇବା ପାଇଁ ଖାଲି ହଁ ହଁ ହେଲେ ହେଇ। ଇଏ ଭାଇ ଭାରି।
37,000, 37,001।
38।
38,000, 38,000।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମର ଚିଟ୍ର ଗୋଟେ ଭୋଜି ହେଉଛି। 40 ଜଣ ମେମ୍ବର ବିଶିଷ୍ଟ ଗୋଟେ ଭୋଜି। ଆଉ ଇଏ କେତେ କିଲୋ କୁକୁଡ଼ା ଆସିଥିଲା? ଇଏ କେତେ କିଲୋ କୁକୁଡ଼ା? 25 କିଲୋ। ହଉ, କଟାକଟି ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ଭାତ ବସିଛି ଆମର। ପଦୁବାବୁ ସେମିତି ଚିକେନ ତାର କାଟି ଚାଲିଛନ୍ତି, ହେଲା କି ଭାଇ? ଆଉ କେତେ ସମୟ ଲାଗିବ? ହଉ, ଠିକ୍ ଅଛି। ଚିକେନ କଟା ଚାଲିଛି। ଭାଇ, ଆମର ଦାଦା ଆସୁଛନ୍ତି ରୋଷେଇ ଆମର। ହଉ, ଚାଲୁ। ପିଆଜ ଫିଆଜ କଟା ଚାଲିଛି। ଆମ ଚିଟ୍ର ପ୍ରେସିଡେଣ୍ଟ ବାବାଜୀ ମହାପାତ୍ର ଏଇ ପୁଳା ଜଣଙ୍କ ନାଁ ଲେଖିକି ସେ ନାଁ ପୁଣି କଟାକଟି ହେଲା। ହଉ, ଚିଟ୍ର ସେକ୍ରେଟାରୀ। ଏ ଆମର ପିଆଜ ଆଉ ରସୁଣ ବର୍ତ୍ତମାନ କଟା ହେଉଛି। ଆଉ ଏପଟରେ ଆମର ପ୍ରେସିଡେଣ୍ଟ ଆଉ କ୍ୟାସିୟର ସବୁ ଲେଖା ଲେଖି ସବୁ କରୁଛନ୍ତି। ଆଉ ଚିଟ୍ଟା ଆପଣମାନେ ବୁଝିପାରୁଛନ୍ତି, ଆମର 40 ଜଣ ମେମ୍ବର, ପ୍ରତି ମେମ୍ବର ମାସକୁ 3000 ଲେଖା ଆଦାୟ ହେବ, 1,20,000 ଆଦାୟ। ଆଉ ଯିଏ ଯେତେ କମେଇକି ନେଇପାରିବ। ଏଇଟା ହେଉଛି ଆମ ଚିଟ୍। ଆଉ ଚିଟ୍ ଭିତରେ ଯାହାର ଦେହ ଫେହ ଖରାପ ହେବ, ଅଚାନକ ଯଦି ଜଣେ କିଏ ଖରାପ ହେଲା, ଆମ ଡାକ୍ତର ବାବୁ ବସୁଛନ୍ତି, ହେଲା, ଆଉ କିଛି ଅସୁବିଧା ନାହିଁ। ଚାଲୁ ଆଉ ସଂସ୍ଥା ଚାଲୁ। ଆଉ ସେପଟରେ ଆମ ରୋଷେଇବାସ ହେଉଛି, ଦେଖିପାରୁଥିବେ। ରୋଷେଇବାସ ଭିତରେ ମୋ ଚପଲଟା ବି ଏ ଭାଇ, ମୋ ଚପଲ କିଏ ନେଇଛ କହିଲ? ଏଇ ଆମ ଚିକେନ ଥୁଆ ହେଇଛି, ଭାତ ଅଲମୋଷ୍ଟ ଫୁଟିଲାଣି। ପକାଅ, ପିଆଜ ପକାଅ, ପିଆଜ ପଡ଼ିବ। ଏ ଶୁଣ, ଲାଇଟ୍ ଆଣି ଏଠି ବାନ୍ଧିବି କି ନାଇଁ? ପକାଇବେନି। ଏକ ତେଜପତ୍ର। ହଁ, ପକା, ପିଆଜ ପକାଅ।
ମା ଶାରଳା ଚିଟ୍ ସୋସାଇଟିର ସମସ୍ତ ମେମ୍ବରମାନଙ୍କୁ welcome. ତ ଏ ଚିଟ୍ର ନିୟମାବଳୀ ବା ଚିଟ୍ର ସମସ୍ତ ସଦସ୍ୟ କମିଟିର ନିୟମାବଳୀକୁ ମାନି ରହିବାକୁ ବାଧ୍ୟତାମୂଳକ। 37,000, 37,001।
38।
38,000, 38,000, 38,000, 38,001। 39, 39,000, 39,000, 39,001।
40।
ହଜାର, 55,000, 55,000।
56।
56,000, 56,000, 56,000, 56,001। 57,000, 57,000।
କେତେ ବାଜେ? କେତେ ଟଙ୍କା ସେ? କେତେ ସେ? 52,500।
ତମର କେତେ ଟଙ୍କା ନେଲ?
52,500।
ହଁ, ଠିକ୍ ଅଛି, 52,500।
19,000 ନେଲେ ଫୋନ ପେରେ।
ହଁ।
ଅବଶିଷ୍ଟ 33,500।
ହଉ, ଠିକ୍ ଅଛି, ହଉ, 19,000 ଫୋନ୍ କର। ଆଜ୍ଞା। ଆଉ କେତେ ସମୟ ଲାଗିବ ପିଆଜ? ହଉ, ଚାଲୁ। ହଁ, ଏବେ ପକେଇ ଦିଅ, ଅଦା ରସୁଣ ପକେଇ ଦିଅ। ପାଣି ଟିକେ ପକେଇ ଦଉନ।
ତମର ଏଇଟା ଗଣେଶ ପୂଜା ଧୁମ୍ ଲାଗିଛି ନୁହଁ?
ଆମର ଦି ଜଣ ରୋଷେଇଆ ଲାଗିଛନ୍ତି। ଏଇ ଇଏ ମୁଣ୍ଡି ରୋଷେଇଆ, ଇଏ ମେନ୍, ଇଏ ହେଲେ ତାଙ୍କ ଚେଲା। ଆଉ ଚେଲା ଖାଲି ପର ଉପରେ ଖାଇକି ଖାଲି ପେଟ ଫୁଲଉଛନ୍ତି, ତାହେଲେ କିଛି ନାହିଁ।
ମୁଁ ବ୍ଲକରେ ଶୋଧିଲି।
ଏ କ'ଣ ଗରମ ମସଲା? ଗୋଳଉନ। ଏ ପିଲା ତାଙ୍କର ଏଇଠି ପିଇବା ପାଇଁ ଖାଲି ହଁ ହଁ ହେଲେ ହେଇ। ଇଏ ଭାଇ ଭାରି ସାଧୁ ଲୋକ, ଜମା ପିଆ ପିଇ କରନ୍ତି। ଇଏ ତ ଆମର କ'ଣ ହର୍ନ ବଜେଇ? ନାଇଁ, ମୁଁ ହର୍ନ ଫର୍ନ ବଜେଇନି, ମୁଁ କହିପାରିବିନି ସେ ବିଷୟରେ। ଏଠି ଦେଖନ୍ତୁ ଆମର ବନ୍ଧୁମାନେ, ଆମର ଚିକେନ କଷା ଚାଲିଛି। ଇଏ କେତେ କିଲୋ? 22 କିଲୋ ହବ ନା କେତେ?
75 କିଲୋ ନା?
ଗ୍ୟାସଟା ବଢ଼ିଯାଇଥିଲା କି? କାହିଁକି?
ନାଇଁ ତ। ଗ୍ୟାସ୍ ନାହିଁ ତା ଦେହରେ। ଯିବା, ଫାଇନାଲ ଯିବା, ଆଉ ଯିବାର ଅଛି। ଏଇଠି ଆମର ରୋଷେଇ ଚାଲିଛି। ଆଉ ଏସବୁ ପିଲା ଆମର ସବୁ ଏଠି ମିଟିଂ ହେବ ବୋଲି ପିଲା ଆମର ସବୁ ଅଛନ୍ତି। ଆମର ଆକ୍ଚୁଆଲି ଗୋଟେ ଚିଟ୍ ହେଉଛି, ଯେଉଁଟାକି 40 ମେମ୍ବର ଅଛନ୍ତି। ମାସକୁ ଜଣକ 3000 ଟଙ୍କା ଲେଖା, ମାସକୁ 1,20,000 ଆଦାୟ ହେବ। ଯେତେ କମେଇକି ନେଇପାରେ। 40 ମାସ ଖେଳ ହେବ। ଯଦି 40 ମାସ ନ ହେଇକି 30 ମାସରେ ବି ହେଇପାରେ, ଯାହା ବି ଯେମିତି ହଉ। ଏସବୁ ଆମର ସବୁ ବସିଛନ୍ତି ସମସ୍ତେ।
ଯେତେ ବୋଇଲେ କଣ ମତେ କହୁଛ? ବସ୍ତା ହିସାବରେ ବୋଇଲେ, ବସ୍ତା ହିସାବରେ ପଇସା।
ଆଉ ଏଠି ସବୁ ଦେଖିପାରୁଥିବେ ଭାଇ, ଫିଷ୍ଟ ହେଉଛି। ଗାଡ଼ି ଫାଡ଼ି ମାଳ ମାଳ ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ହଁ, କଷା ଟିକେ ବାହାର କରିଦେବ ଖାଇବା।
ସେ ଗୋଡ଼କୁ ବାହାର କରିଦେବ।
ରାଗ ଆଉ ଟିକେ ପକେଇ ଭଲ ହୁଅନ୍ତା। କଞ୍ଚା ଲଙ୍କା ଖଣ୍ଡେ ସାଦା ମାରିଦେବ ନା? ଡାଇରେକ୍ଟ କଞ୍ଚା ଲଙ୍କା ପୁରେଇ ଦିଅ। ଏ ଥାଳି କୋଉଠୁ? ଆଫ୍ରିକାରୁ ହେଇଥିଲା ନା କୋଉଠୁ ନା ଆମେରିକା? ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ଜଣେଇବେ, ଏଇଟା ବଡ଼ ଥାଳି କୋଉଠି ଦେଖିଦେଲେ?
ସମସ୍ତେ କୁହନ୍ତି ତମେ ତମେ ବୋଲି, ସେ ତମର ମାନେ ନାହିଁ।
ଆଜ୍ଞା।
ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ?
ଓ ବାହ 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 ବାହ, ଓ ମାନିବାକୁ ପଡ଼ିବ। ଇଏ ଆମର ଯାତ୍ରାର ଜଣେ ବଡ଼ କଳାକାର ଉମାକାନ୍ତ।
ଆରେ ଆସିବ ଖାଇବା ପିଇବା।
ଉମାକାନ୍ତ ଆଗକୁ କଣ ଉମାକାନ୍ତ ବେହେରା। ଆଉ ମାନେ ବିଶ୍ୱାସ କରିବେନି, ଇଏ ଆଗରୁ ହିରୋ, ଆଜିକି 12 ବର୍ଷ 15 ବର୍ଷ ତଳେ ହିରୋ ରୋଲ କରିଥିଲେ। ଯାହା ଏବେ ଟିକେ କିନ୍ତୁ ଫାଦର ରୋଲ କରୁଛନ୍ତି, ଉଡ଼େଇ ଦଉଛନ୍ତି। ହଁ, ଆଉ ଇଏ ଭାଇ ତାଙ୍କର ଚେୟାର ଦାୟିତ୍ୱ, ତାଙ୍କର ଚେୟାରମ୍ୟାନ, ଇଏ ଚେୟାରମ୍ୟାନ ଭାଇ, ଚେୟାର ଫେୟାର ତାଙ୍କର ଦାୟିତ୍ୱ। ଆଉ
ଆଜି ଖାଇବା ପିଇବା ହଉଛି ସରୋଜ ଭାଇ କହୁଥିଲେ। ସରୋଜ ଭାଇଙ୍କର ହୃଦୟ ଅନ୍ୟକୁ ଖୁଆଇ ଯେ ସୁଖ ମିଳେ, ନିଜେ ଖାଇବାରେ ନାହିଁ, ଅନ୍ୟର ସେବାରେ ଲାଗି ନ ପାରିଲେ ଜୀବନର ମାନେ ନାହିଁ।
ବାह ବାହ ବାହ, ମାନିବାକୁ ପଡ଼ିବ ଭାଇ। ଆଉ ଏପଟରେ ଇଏ ତାଙ୍କର ଇଏ ଡ୍ରାମାରେ ହିରୋ ହଉଥିଲେ, ଏବେ ଜେଜେ ଫେଜ ରୋଲ କରୁଛନ୍ତି। ହେଲା କି ଏ ଚଲେଇଛନ୍ତି ଶସ୍ତା, ଯାହା ହଉ ତାଙ୍କର ଟିକେ ରହୁଛି ଟିକେ ଡ୍ରାମା ପ୍ରତି ଟିକେ। ଆଉ ଇଏ ଆମ ଡ୍ରାମା ରୋଷେୟା ହେଲା କି ପ୍ରଦୀପ ସ୍ୱାଇଁ ବାବୁ।